ଦେଖ ଦେଖ, ନେଟୱାର୍କ ପାଇଁ କେମିତି କେତେ ଉପରକୁ ଯାଇଛନ୍ତି ଦେଖ।
ଯାଉଛ ତମେ ବି ନେଟୱାର୍କ ଇଆଡ଼େ ଇଆଡ଼େ ଚିସ୍।
ପୁଅ, କୁଆଡ଼େ ଯାଇଥିଲୁ?
ହ୍ୟାଲୋ ଗାଇସ୍, ଆମେ ଉପରକୁ ବର୍ତ୍ତମାନ ନେଟ୍ ଚଲେଇ ଯାଇଥିଲୁ।
ନେଟ୍ ଚଲେଇ?
ହଁ।
ମାନେ ପାହାଡ଼ ଉପରେ?
ହଁ।
ମାନିଗଲି ରେ ବ୍ରଦର।
କଣ କରାହବ, ଗାଁ ଏରିଆ ପୁରା।
ହଁ।
ଗାଁ ଏରିଆ ପୁରା ନେଟ୍ ଉପରକୁ ଯାଉଛି ସିଆଡ଼େ ଖେଳ।
ଏଇଟା ମେନ୍ ରୋଡ, ଏମାନେ ସବୁ ଯାଇଥିଲେ।
ଟାଙ୍କି ଉପରକୁ ଯାଉଛି ସିଆଡ଼େ ଗଲେ ଖେଲପଡ଼ା ପଟେ।
ମାନେ ପାହାଡ଼ ଉପରେ?
ହଁ, ଦେଖୁନା।
ହେ ଉପରେ କିଏ ଅଛି ଏଇଟା?
ଏଇଟା ପିଲାମାନେ ଅଛନ୍ତି 10 ଜଣ କଣ।
ଜାଣ ଗଣି ପାରବୁ ନାହିଁ ପିଲାମାନଙ୍କୁ।
ହଁ।
ଗଣି ପାରବୁ ନାହିଁ।
ପିଲା ଅଛନ୍ତି।
20-25 ଜଣ ଅଛନ୍ତି।
ନାଇଁ, ମୁଁ ଯିବି।
ହଉ।
ଯା ଚଢି ଯା, ଯା। କ୍ୟାମେରା ଧର, କ୍ୟାମେରା ଧର।
ହଉ।
ଯା ଯା ଯା, ଯା, ଦେଖି ଯା।
କ୍ୟାମେରା ଟିକେ ଧର ଦେ, କ୍ୟାମେରା ଟିକେ ଧର ଦେ, ଉପରକୁ ଯା, କ୍ୟାମେରା ଧର ଦେ।
ଚାଲ ଚାଲ ଚାଲ।
ଏ ମା, ପାହାଡ଼ ଚଢ଼ବାକୁ ପଡୁଛି।
ମା, କମି ପାହାଡ଼। ଗୁଡ଼ରେ କଣ ବେଟେ ହେଲା? ଚାଲ ଚାଲ।
ଦେଖ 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 ଗାଇସ୍, ଆମର ଗାଁର
ପାହାଡ଼।
ପାହାଡ଼ ପାହାଡ଼।
ନଜର ଟିକେ ଦେଖ।
ପାହାଡ଼ ଉପରେ ପୁଣି ଫ୍ରି ଫାୟାର
ଚାଲିଛି ଗୋଟେ 10।
ଦେଖ।
ଏ ତ ପିଲାମାନେ ଦେଖ, ଏଇଠି ଏଇଠି।
ଦେଖ, 1, 2, 3, 4, 5, 6, 7, 8, 9, 10, 11।
ଇଆଡ଼େ। 11 ଜଣ କହିଥିଲି ନା 10।
ମାନେ ଏମିତି ପରିସ୍ଥିତି, ନେଟୱାର୍କ ଏମିତି ପରିସ୍ଥିତି ଆମ ଗାଁର। ଆଉ ଏଇଟା ସବୁ କ'ଣ ଚାଲିଛି? ସରେଇ ଦେଲ ବେ ସବୁ। ଆଉ ମୁଁ ଏତିକି ଏତିକି ଏଇଟା ହେଉଛି ସେ ଆକ୍ଚୁଆଲି ସେଇଟା ଭୋଜି ଚାଲିଛି। ଏପଟେ ଆସିଛି ମୁଁ ଏତିକି ଉପରକୁ। ଦେଖୁଛନ୍ତି ଗାଇଜ୍, ଏମିତି ଚାଲିଛି ଆମ ଗାଁ। ଆଉ ପିଲାମାନେ ତ କିଛି ଏଣ୍ଟରଟେନମେଣ୍ଟ ନିହାତି ଦରକାର। ଆଉ କ'ଣ କରିବେ, ବାଧ୍ୟ ହେଇକରି ଏମିତି ପାହାଡ଼ ଚଢ଼ିକିରି ନେଟୱାର୍କ ୟୁଜ୍ କରିବେ। ଏତେ ବି ଭଲ ନେଟୱାର୍କ ନାହିଁ। ମୋର ତ ଜିଓ ଅଛି, ଏଟା BSNL ଚାଲିଛି। କ'ଣ ଚାଲିଛି? BSNL network କଟିଗଲା। ଏ କି ଭଳିଆ ନେଟୱାର୍କ, ମୁଇଁ ପୁରା ଛାନିଆ ହେଇଯାଉଛି। ତଥାପି ପିଲା ଆସୁଛନ୍ତି ଗୋଟେ ଗୋଟେ। ଏଇଠି ଲାଇଟ୍ଟା, ଫ୍ଲାସ୍ ଲାଇଟ୍ ଲାଗିଛି, ଜଣାପଡ଼ୁଛି ଟିକେ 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 ଏଇଠି। ଓକେ, ତଳକୁ ଯିବା। ଆଇଲା ଆଇଲା, ଖେଳି ଚାଲ ତାହେଲେ। ନେଟୱାର୍କ କେଉଁ ଜାଗାରେ ଅଛି? କାହିଁ ନେଟୱାର୍କ ଦେଖ। ନେଟୱାର୍କ ନାହିଁ, କିଛି ନାହିଁ, ୱାଇଫାଇରେ ଚାଲିଛି କ'ଣ କିଏ ଜାଣେ। ୱାଇଫାଇ ପୁଣି ହଟସ୍ପଟ। କେତେ ଦୁଃଖ ନେଇ ପୁତୁରା। ହାଁ।
ଗେମ୍ବେ ଗଲା ଆଉଥରେ।
ହଁ, କାଇଁ?
ଏଇଠି ଏଇଟା
ପୁଣି ଆଉ ଥରେ ଆଇଲେ। ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ରମା କନ୍ଧମାଳ ବ୍ଲଗର। ଆଉ ମୁଁ ଆଜି ଆକ୍ଚୁଆଲି ଆମ ଗାଁକୁ ଆସିଛି। ଆଉ ଯେହେତୁ ଆସିଛି, ଆମ ଗାଁଟା ବର୍ତ୍ତମାନ ଆସିକି 1947 ମସିହାରେ ସ୍ୱାଧୀନତା ପାଇଲା। ତାପରେ ପରେ ହେଲା ବର୍ତ୍ତମାନ ଆସିକିରି କମ୍ ସେ କମ୍ 75 ବର୍ଷ ପାଖାପାଖି ହେଇଥିବ। ହେଲା, 75 ବର୍ଷ ପାଖାପାଖି ହେଇଥିବ। ବର୍ତ୍ତମାନ ସୁଦ୍ଧା ଆମ ଗାଁର ପରିସ୍ଥିତି ହେଲା, ମୁଁ ଆସିକିରି ଯେତେ ଯେଉଁ ପରିସ୍ଥିତି ଭୋଗୁଛି, ସେଇଟା ମୁଁ ଦେଖେଇବାକୁ ଚାହୁଁଛି କି ଆମେ ବର୍ତ୍ତମାନ ବି ଅନ୍ଧାରରେ ଅଛୁ। ଲାଇଟ୍ କିନ୍ତୁ ବର୍ତ୍ତମାନ ଯିଏ ଯାହା ଘରକୁ ଯଦି ଯାଇପାରୁଛନ୍ତି, ଘରକୁ ଯିବା ପାଇଁ ଯଦି ବାହାରୁଥିବେ, ତାହେଲେ ଆମେ ଅନ୍ଧାରରେ ଯିବାକୁ ପଡ଼ୁଛି। ମୋ ଘରକୁ ଯିବି, ସେ ଘର ହେଲା କେତେ ଅନ୍ଧାରରେ ମୁଁ ଯାଉଛି ଦେଖେଇବି, କାହିଁକିନା ଆମର ପୁରା ଅନ୍ଧାରରେ ଏକା କାମ ଚାଲିଛି। ତ ମୁଁ ଅନ୍ଧାରରେ ଏକା ଯାଉଛି। ମୋର ସାନ ଭାଇ ଗୋଟେ ଅଛି, ଦେଖେଇବ କେମିତି। ତମେ ଥାଅ ହବ ନା। ଏଇଟା ବର୍ତ୍ତମାନ ଫ୍ଲାସ୍ ଲାଇଟ୍ ଚାଲିଛି, ଫ୍ଲାସ୍ ଲାଇଟ୍ରେ ଚାଲିଛି। ଏଇଟା ଗୋଟେ ଘର, ତାଙ୍କର ଲାଇଟ୍ ଲାଗିଲା, ଘର ଭିତରେ ଲାଗିଲା। ତାକେ ତାଙ୍କର ଦୁଆର ବନ୍ଧରେ କି ଯେଉଁ ମୁହଁରେ ଲାଇଟ୍ ଲଗେଇଲେ, ବାସ୍ ସରିଲା ଏତିକି। ଆଉ ଏପଟ ସେପଟ ଆଉ ସେପଟ ସିଧା ଦେଖୁ ପାରୁଥିବେ, ସେପଟ ଟୋଟାଲି ଅନ୍ଧାର। ମାନେ ଆମେ ଯିବୁ ମାନେ ଅନ୍ଧାରରେ ଯିବୁ ସେପଟ। ତାଙ୍କ ଘରକୁ ଗଲେ ଯାକ ସେପଟ ସେଠି ଲାଇଟ୍ ଲାଗିଥିବ, ଆଉ ଷ୍ଟ୍ରିଟ୍ ଲାଇଟ୍ କିଛି ନାହିଁ।
ସାଧାରଣ ଗୋଟେ ଛୋଟ ପିଲାଟେ ଯାଉଥିବେ କି ବୟସ୍କ ଲୋକ ଯାଉଥିବେ, କେତେ ଜିନିଷ ଅଛି, ସାପ ଅଛି, ଭଲ ଅଛି, ମନ୍ଦ ଅଛି, କେତେ ଜିନିଷ ଅଛି। କିନ୍ତୁ ସେଇଭଳିଆ ବିନା ଲାଇଟ୍ରେ ଆମେ ଚାଲି ଚାଲିଛୁ। ଆମେ ବି ଚାଲିବା, ଆମ ଘରକୁ ଯାକ ଚାଲିବା, କେମିତି ସିଚୁଏସନ୍ ଦେଖିବା। ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଟୋଟାଲି ଦେଖେ, ଲାଇଟ୍ କିଛି ନାହିଁ। ଖାଲି ଜଷ୍ଟ ଗୋଟେ ମାନେ ଲାଇଟ୍ଟା ଟିକେ ଅଫ୍ କରିଦେ ତ, ଫ୍ଲାସ୍ ଲାଇଟ୍ ଟିକେ ବନ୍ଦ କରିଦେ। ଦେଖାଯାଉଛି? କୁଆଡ଼େ କୁଆଡ଼େ ଦେଖାଯାଉଛି? ମୁଁ ଚାହୁଁଛି ଫ୍ଲାସ୍ ଲାଇଟ୍ ଲଗାନା, ଥାଉ ହେଲା। ମୋତେ ଖାଲି ମୋବାଇଲଟା ଦେ ହେଲା, ମୁଁ ଦେଖେ ଦେଖି ଚାଲେ। ମୋତେ ଦେଖି ପାରୁଛ କି ନାହିଁ? ହ୍ୟାଲୋ, କିଏ ଅଛ କି ଅନ୍ଧାରରେ? ଅନ୍ଧାରରେ କିଏ ଅଛ କି? ଦେଖ, ଅଟୋ ଦିଟା ଅଛି। ଆଉ ଏଇଟା ଆମର ଦେବସ୍ଥଳୀ, ଏଇଟା ଆମର ବ୍ୟାଘ୍ର ଦେବୀ ମାତା, ଏଇଠି ପୂଜା ପାଉଛନ୍ତି। ଆଉ ଏଇଟା ବି ଅନ୍ଧାରରେ ଅଛି। ଆଉ ଆମର ଜୀବନ ତ ଅନ୍ଧାର, ଆଉ ଅନ୍ଧାରରେ ଅଛୁ ଆମେ ସମସ୍ତେ। ଆଉ ଲାଷ୍ଟ ଅଧିକ ଆଉ କିଛି କୁଆଡ଼େ ବୁଲେଇ ନାହିଁ, ମୁଁ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିଦେଉଛି। ଦେଖିପାରୁଥିବେ କେତେ ଅନ୍ଧାର ଦେଖାଯାଉଛି। ଆଉ ଏ ଅନ୍ଧାରରେ କେମିତି ମାନେ ଆମ ଗାଁ ଯିବା ଆସିବା କରୁଛନ୍ତି ଲୋକ ଯାକ ଦେଖିପାରୁଥିବେ। ଏ ଦେଖ, ସବୁଆଡ଼େ ଟିକେ ବୁଲେଇ ଦେ। ମୁଁ ଖାଲି ଏଇଟା ଆମ ସାହିର ଦେଖେଇ ଦେଉଛି, ଆଉ ଟୋଟାଲ ଗାଁଟା ବୁଲିଲେ ମାନେ ତମକୁ ଛାନିଆ ହେଇଯିବ, ମୁଣ୍ଡ ଖରାପ ହେଇଯିବ ହେଲା। ପ୍ରତ୍ୟେକ ସାହିରେ, ଯେତିକି ସାହି ଅଛି, ପ୍ରତ୍ୟେକ ସାହିରେ ସେ ସେମ୍ ସିଚୁଏସନ୍।